ଶୁକଦେବ ଗୋସ୍ୱାମୀ ଜନ୍ମ ହଉ ହଉ ଭଗବାନଙ୍କ ପ୍ରେମରେ ତଲ୍ଲୀନ ହେଇଗଲେ। ଆଉ ପ୍ରହ୍ଲାଦ 5 ବର୍ଷରେ ପାଇଲେ, ଧ୍ରୁବ 7 ବର୍ଷରେ ପାଇଲେ, ଉଦ୍ଧବ ଯୁବାବସ୍ଥାରେ ପାଇଲେ, ଅଜାମିଳ ବୃଦ୍ଧାବସ୍ଥାରେ ପାଇଲେ। କଥାଟା ବୁଝି ହଉଛି କି ବୁଝି ହଉନି? ତେଣୁ ସଜନ ବୃନ୍ଦ, ତେବେ ଯିଏ ଯେତେ ଶୀଘ୍ର ଖୋଳି ପାରିଛି କୂଅ, ତାକୁ ସେତେ ଶୀଘ୍ର ପାଣି ମିଳିଛି ଆଉ କଣ। ତେଣୁ ଯିଏ ତପସ୍ୟାରେ ରତ ହେଇକିରି ଉଦ୍ୟମରତ ହେଇପାରିଲା, ଯିଏ ଭଗବାନଙ୍କୁ ଅତି ମାତ୍ରାରେ ପ୍ରେମ କଲା, ସିଏ ଜଲ୍ଦି ଭଗବାନଙ୍କୁ ପାଇଛି। ତେବେ ଗୋଟେ ଗୋଟେ ଜାଗାରେ 1000 ଫୁଟରେ ବି ପାଣି ମିଳୁ ନାହିଁ। ତେଣୁ ବହୁତ ଲୋକ ସାଧନା କରିକିରି ମଧ୍ୟ ଦର୍ଶନ ପାଇ ନାହାନ୍ତି। ଜନ୍ମ ଜନ୍ମ ସାଧନା ଉଇ ହୁଙ୍କା ହେଇଯାଇଛନ୍ତି। କଣ କହୁଛନ୍ତି? ଭୀମ ଭୋଇ ପାଦ ଦର୍ଶନ କରିପାରିଲେ, ତାଙ୍କ ଭିତରେ ଭାବାବେଶ କେମିତି ଥିଲା ବ୍ରହ୍ମା ପାଇନାହାନ୍ତି। ବୈଦେଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ବ୍ରହ୍ମାରେ ଧୌତ ଯା ପାଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି ବିଜ୍ଞାନୀ କୈବର୍ତ୍ୟ
ହୋଇଲା।
ବିଶ୍ୱେ ପତିତ ପାବନ
ନାମ ରହିଲା।
ବୋଲ ଭକ୍ତ ବତ୍ସଳ ଭଗବାନ କି। ବ୍ରହ୍ମା ଯୋଉ ପାଦକୁ ଧୋଇ ପାରିଲେନି, ଶଙ୍କର ଭଗବାନ ଶିବ ଯୋଉ ପାଦକୁ ପାଇପାରିଲେ ନାହିଁ, ସେ ପାଦକୁ କୈବର୍ତ୍ତ ଧୋଇଦେଲା। ତେବେ କୈବର୍ତ୍ତ କେମିତି ଧୋଇଲା ନା ପ୍ରେମ, ଭଗବାନଙ୍କ ପ୍ରତି ପ୍ରେମ ଉପସ୍ଥାପନ କରିଛି। ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରି ଭାଇ ଭଉଣୀ ମାନେ, ସାକାରବାଦକୁ ଗ୍ରହଣ କରିବାଟା ଏତେ ସହଜ କଥା ନୁହେଁ। ତେଣୁ ବ୍ରହ୍ମା ପାଦ ଦର୍ଶନ ପାଇନାହାନ୍ତି, କିନ୍ତୁ ଭୀମ ଭୋଇ ପାଦକୁ ଦର୍ଶନ କରିପାରିଲେ କେମିତି? ଅଷ୍ଟାଙ୍ଗ ଯୋଗର ଗୋଟିଏ ସୂତ୍ର ହେଉଛି ଧ୍ୟାନ। ନାଇଁ, ଅଷ୍ଟାଙ୍ଗ ଯୋଗରେ ଯୋଉ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଆଚ୍ଛା, ଧ୍ୟାନ କରିବା ପାଇଁ ନିର୍ଦ୍ଦେଶ କରି କୁହା, ଭଗବାନଙ୍କୁ ଧ୍ୟାନ କରିବ। ଏ ଯୋଉ ନିର୍ଦ୍ଦେଶ କରାଯାଇଛି ଶାସ୍ତ୍ର ପୁରାଣରେ, ଧ୍ୟାନ କାହାକୁ କରିବ? ନିରାକାରକୁ ନା ସାକାରକୁ? ଧ୍ୟାନ କାହାକୁ କରିବ? ଆମର ମୁସଲିମ ଭାଇମାନେ ବି କହୁଛନ୍ତି କଣ ନା ଆଲ୍ଲାହ ହଉଛନ୍ତି ନିରାକାର, ତାଙ୍କୁ କୌଣସି ନିର୍ଦ୍ଦିଷ୍ଟ ରୂପରେ ପୂଜା କରାଯିବ ନାହିଁ। ଯଦି ନିର୍ଦ୍ଦିଷ୍ଟ ରୂପ ନାହିଁ, ତମର ଯୋଉ ଚନ୍ଦ୍ର ଆଉ ତାରା, ହେ ଚିହ୍ନଟା କଣ? ହେ ଚିହ୍ନଟା କଣ? ମୁସଲିମ ଭାଇମାନଙ୍କର ଗୋଟେ, ଏଇ ଯୋଉ ଖ୍ରୀଷ୍ଟିଆନ ଭାଇମାନଙ୍କର ଗୋଟେ କ୍ରସ୍ ଚିହ୍ନ ଅଛି, ହେ ଚିହ୍ନଟା କଣ? ଏଟା ତ ଗୋଟେ ଚିହ୍ନ। କେହି କେହି କହୁଛନ୍ତି ଜ୍ୟୋତିକୁ ଆମେ ଧ୍ୟାନ କରିବା। ବିନା ବସ୍ତୁ ପଦାର୍ଥକୁ, ବିନା ଦ୍ରବ୍ୟକୁ ଧ୍ୟାନ କରିପାରିବ କି? ଧ୍ୟାନଟାକୁ କେନ୍ଦ୍ରୀଭୂତ କରିବ କୋଉ ଜାଗାରେ? ଚାରିଆଡୁ ମନଟାକୁ ଟାଣିବ ଗୋଟେ ଜାଗାରେ, ମାନେ ଟାଣିକିରି ଗୋଟେ ଜାଗାରେ କେନ୍ଦ୍ରୀଭୂତ କରିବା ପାଇଁ ଗୋଟେ ପଏଣ୍ଟ ଦରକାର। ସେ ପଏଣ୍ଟଟା ରୂପ ନା ଅରୂପ? ସେଟା ସାକାର ନା ନିରାକାର? ତେଣୁ ଭାଇ ଭଉଣୀ ମାନେ, ଭଗବାନ କାହିଁକି ଏବେ ରୂପ ଧାରଣ କରନ୍ତି ବୁଝିପାରୁଛ ନା? ଭଗବାନ ରୂପ ଧାରଣ ନ କଲେ ଆମକୁ ଧ୍ୟାନର କେନ୍ଦ୍ର ମିଳିବ ନାହିଁ।
ହରି ହରି ବୋଲ।
ସେଇଥିପାଇଁ ଭଗବାନ ନିରାକାରରୁ ସାକାର ହୁଅନ୍ତି। ବେସଲେସ୍ ହେଇକିରି ତୁମେ ଧ୍ୟାନ କରିବ କେମିତି? ଗୋଟେ ଜାଗାରେ ମନ ସ୍ଥିର ହେଇଗଲେ ତାକୁ କୁହାଯାଏ 12 ସେକେଣ୍ଡ ପାଇଁ, ତାକୁ କୁହାଯାଏ ଗୋଟେ ଧାରଣା। 12ରେ 12କୁ ଗୁଣିଦେଲେ 144 ସେକେଣ୍ଡ ମନ ଗୋଟେ ଜାଗାରେ ଲାଗି ରହିଲେ ତାକୁ କୁହାଯାଏ ଗୋଟେ ଧ୍ୟାନ। 144 12ରେ ଗୁଣିଦେଲେ ହେଇଗଲା, ଯେତିକି ସମୟ ହେଲା ତାହା ହେଲା ଗୋଟେ ସମାଧି। ସମାଧି ସ୍ତରରେ ପହଞ୍ଚିଲେ ଯାଇ ତୁମେ ଜଗତର କଲ୍ୟାଣର ମନୋବୃତ୍ତିଟାକୁ ଗ୍ରହଣ କରିପାରିବ। ସେ ପର୍ଯ୍ୟନ୍ତ ପହଞ୍ଚିବ କେମିତି? ଗୋଟେ ଜାଗାରେ ମନକୁ କେନ୍ଦ୍ର କଲେ ନା। ଲୋକ କହିଲେ ଭଗବାନଙ୍କୁ ବିଚାର କର, ସିଏ ଆକାଶ ଭଳି ବିଶାଳ, ଆକାଶର ତ ରୂପ ଅଛି। କହିଲେ ଭଗବାନଙ୍କୁ ବିଚାର କରିବ, ସେ ସାଗରଠୁ ଗଭୀର, ସାଗରର ତ ରୂପ ଅଛି। ମୁଁ ଏମିତି ଅନେକ କଥା ଶୁଣିଛି। ତେଣୁ ସଜନ ବୃନ୍ଦ, ତେବେ ରୂପ ଦରକାର ଧ୍ୟାନ ପାଇଁ, ଆଉ କଣ ଦରକାର? ନାମ ଦରକାର ଜପିବା ପାଇଁ। ଜପିବା ପାଇଁ ନାମ ଦରକାର, ଧ୍ୟାନ କରିବା ପାଇଁ ରୂପ ଦରକାର। ସେଇଥିପାଇଁ ଭଗବାନ ଧରାପୃଷ୍ଠକୁ ସାକାର ହେଇ ଆସନ୍ତି, ଦେହ ଧାରଣ କରନ୍ତି, ରୂପ ଧାରଣ କରନ୍ତି, ତାଙ୍କୁ ଆମେ ଧ୍ୟାନ କରିବା ବୋଲି। ଆଉ ତାଙ୍କ ନାମ ସିଏ ଅନାମ, ସିଏ ଅଲେଖ। ଅଲେଖ କାହିଁକି ସିଏ ନା ଲେଖି ଲେଖି ତାଙ୍କ ସମ୍ପର୍କରେ ତାଙ୍କର ଗୁଣ ବର୍ଣ୍ଣନା କରିପାରିବ ନାହିଁ ବୋଲି ସିଏ ଅଲେଖ।
ହରି ହରି ବୋଲ।
ଯେତେ ଲେଖିଲେ ଅଶେଷ ଲେଖା ଭିତରେ ମଧ୍ୟ ତାଙ୍କ ଚରିତ୍ରକୁ ତୁମେ ପୂର୍ଣ୍ଣ ମାତ୍ରାରେ ଚିତ୍ରଣ କରିପାରିବ ନାହିଁ। ସେଇଥିପାଇଁ ସେ ହେଉଛନ୍ତି ଅଲେଖ। ଅରୂପ କାହିଁକି ନା ସିଏ ଅଶେଷ ରୂପ ଧାରଣ କରିପାରନ୍ତି, ସେଇଥିପାଇଁ ସିଏ ଅରୂପ। ତେବେ ମନ ଧ୍ୟାନ ଦେଇ ଶୁଣିବେ। ତେବେ ଭଗବାନ ରୂପ କାହିଁକି ଧାରଣ କରନ୍ତି? ନା ଧ୍ୟାନ କରିବା ପାଇଁ ଆମକୁ କେନ୍ଦ୍ର ମିଳିଯିବ। ନାମ କାହିଁକି ଧରନ୍ତି? ନା ଜପିବା ପାଇଁ ଆମକୁ ନାମ ମିଳିଯିବ। ସେଇଥିପାଇଁ ପ୍ରଭୁ ଧରାପୃଷ୍ଠକୁ ମାନବ ଅବତାର ହେଇକରି ଆସନ୍ତି। ଏ ଲେଖିଦେଲେନି କି ତୁଳସୀ ଦାସ ଗୋସ୍ୱାମୀ? କହିଲେ ରାମ ଏକ ତାପସ ତାରି, ରାମ ଏକ ତାପସ ତାରି, ନାମ କୋଟି ଖଲ କୁମତି ସୁଧାରୀ, ନାମ କୋଟି ଖଲ
କୁମତି ସୁଧାରୀ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଚରମନାଥ କି। କହିଲେ ରାମ ଏକ ତାପସତୀୟ ତାରି, ରାମ ଦେହ ଧରିକିରି ଆସିଲେ ଯେ ଜଣେ ଗୌତମ ଋଷିଙ୍କ ସ୍ତ୍ରୀ କି ପାଦ ବଜେଇ ଦେଇକିରି ତାକୁ ଉଦ୍ଧାର କରିଦେଲେ। ଏମିତି କେତେ ଜଣଙ୍କୁ ସିଏ ସ୍ପର୍ଶ ଦେଇ ଉଦ୍ଧାର କରିଛନ୍ତି। କିନ୍ତୁ ରାମ ଯୋଉ ନାମ ଧରିଲେ, କହିଲେ ନାମ କୋଟି ଖଲ କୁମତି ସୁଧାର। ନାମ, ରାମଙ୍କର ନାମ କୋଟି କୋଟି ଖଳ, କୋଟି କୋଟି ଚୋର ମାନଙ୍କୁ ମଧ୍ୟ ସାଧୁରେ ପରିଣତ କରିଦେଇ ପାରିଲା। ନାମରେ ଏତେ ଶକ୍ତି, ନାମୀ ଠାରୁ ନାମ, ନାମୀ ପୁରୁଷଙ୍କ ଠାରୁ ନାମରେ ଏତେ ଶକ୍ତି ରହିଛି। ତେବେ ସଜନ ବୃନ୍ଦ, ଭଗବାନ ସେଇଥିପାଇଁ ସାକାର ରୂପ ହେଇକିରି ଆଉ ଯିଏ ଧରିଲେ ବୋଲି ଭୀମ ଭୋଇ ନା କହିଲେ ମତେ ଯିଏ କୂଅରେ ପକେଇଛି ସିଏ ମତେ କୂଅରୁ ଉଠେଇ। ଭକତ ଭିତରେ କେତେ ଦୃଢ଼ତା। ତେଣୁ ଯେତେବେଳେ ଏତେ ବଡ଼ ଦୃଢ଼ତାରେ ଅଛନ୍ତି ଭକତ, ତେବେ ଭଗବାନ ଭକତର କଥା ମାନନ୍ତି ନା ମାନନ୍ତିନି? ଆଉ ସେଇଥିପାଇଁ ପାଦ ଦର୍ଶନ ଦେଲେ ନା। ଭାଗବତ କଣ କହିଲେ କି? କହିଲେ ଭକତ ଅଟେ ମୋର ତନୁ, ତେଣୁ ଭକତ କଥା ମାନୁ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
କହିଲେ ଭକତ ଅଟେ ମୋର ତନୁ, ତେଣୁ ଭକତ କଥା ମାନୁ। ଭକତ ଭଗବାନ ଏକ ଆଉ ଅଭିନ୍ନ। କହିଲେ ଭକତ ଭାଗବାନ ଦୁଇ ଭାବିଲେ ଭିନ୍ନ ଭିନ୍ନ ନାହିଁ। ତେଣୁ ଭକତକୁ ଭଗବାନ କଣ ଭାବନ୍ତି? ମୋ ଠାକୁର କହିଲେ ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ, ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ। ତେଣୁ ଭଗବାନଙ୍କ ଆସନ ଟଳମଳ ହେଇଯାଏ ଭକତର ଆକୁଳ ଚିତ୍କାରରେ। ତେଣୁ ଭକତ ପରିବେଶ ପରିସ୍ଥିତିରେ ଘଟଣା ଚକ୍ରରେ ବିପଦର ଶିକାର ହେଇଛନ୍ତି। ଆହା, ଭୀମ ଭୋଇ କହିଲେ ମତେ ଯିଏ କୂଅରେ ପକେଇଛି ସିଏ ଉଠେଇବ। ଏ ସୃଷ୍ଟିର ପ୍ରତ୍ୟେକଟି ଘଟଣା ଚକ୍ର ଯିଏ ସାକ୍ଷୀ, ସେ ତ ଦେଖୁଥିଲେ। ମୁଁ ଯେତେବେଳେ କୂଅ ପାଖକୁ ଯାଉଥିଲି, ମୁଁ ଯେତେବେଳେ କୂଅରେ ଖସି ପଡ଼ିଲି, ସେ ନିରବଦ୍ରଷ୍ଟା ପୁରୁଷ ସବୁ ଦେଖୁଥିଲେ, ମତେ ସେତେବେଳେ ତ ଅଟକେଇଲେନି। ଯଦି ମୋ କୂଅରେ ପଡ଼ିଗଲା ବେଳକୁ ମତେ ସଚେତନ କରିଦେଇଥାନ୍ତେ, ତେବେ ମୁଁ ତାଙ୍କ ଭକ୍ତ ବତ୍ସଳତାର ପରିଚୟ ପାଇଥାନ୍ତି। ଯଦି ମୁଁ କୂଅରେ ପଡ଼ି ସାରିଛି, ତେବେ ସୃଷ୍ଟିର ସମସ୍ତ ଆଇନର ଯିଏ ପ୍ରଣେତା, ଯିଏ ସବୁ ଜାଗାରେ ଘଟଣା ଚକ୍ରରେ ସାକ୍ଷୀ ରୂପରେ ବିଦ୍ୟମାନ, ସେଇ ଯଦି ମତେ କୂଅରୁ ଉଠେଇବେ, ମୁଁ ତେବେ ଯାଇ ଉଦ୍ଧାର ହେବି, ନତୁବା ନାହିଁ। କନ୍ଧରା ଗାଁବାସୀକୁ ମୁଁ କୋଟି କୋଟି ପ୍ରଣାମ ଜ୍ଞାପନ କରିବି। ଏଇ ମାଟିଟା ହେଉଛି ଭକତ ଭଗବାନଙ୍କର ଲୀଳା କ୍ଷେତ୍ର। କନ୍ଧରା ଯେ କନ୍ଧ ଜାତିରେ ଆସିଥିଲେ କିଏ? ରାଧା। ତେବେ ସେ କଥା ତ ପରବର୍ତ୍ତୀ ଅବସ୍ଥାରେ ମୁଁ କହିବି। ତେବେ ସଜନ ବୃନ୍ଦ, ଭୀମ ଭୋଇ ଯେତେବେଳେ, ସନ୍ଥକବି ଭୀମ ଭୋଇ, ମାନବବାଦର ପ୍ରବର୍ତ୍ତକ, ଶ୍ରେଣୀହୀନ ସମାଜ ଗଠନର ଯିଏ ପୃଷ୍ଠପୋଷକ, ସେଇ ଭୀମ ଭୋଇ ଯେତେବେଳେ ଜିଦ୍ ଧରିବାରୁ, ବୁଝିପାରୁଛ, ଭକତ ଲାଗି ଯୋଉ ଅଷ୍ଟଗୁଜରରେ ଅଚ୍ୟୁତାନନ୍ଦ କହିଦେଇଥିଲେ ଯେ ଭାବ ବିନୋଦିଆ ଠାକୁର ଭକତ ବତ୍ସଳ ହରି, ଭକତ ଲାଗି କଳେବର ଦଶ ମୂରତି ଧରି। ଭଗବାନ ଭକତ ପାଇଁ ନିରାକାର ସାକାର ହୁଅନ୍ତି, ବିଦେହରୁ ଦେହ ଧାରଣ କରନ୍ତି। ସେଇଥିପାଇଁ ତ ଭକତର ଦରକାର ପଡ଼ିଲା ବୋଲି ସେ ନିରାକାରରୁ ସାକାର ହେଇ ଯେତେବେଳେ ଆସିକିରି ପାଦ ଦର୍ଶନ ଦେଇଦେଲେ, ପରବର୍ତ୍ତୀ ଅବସ୍ଥାରେ ଭୀମ ଭୋଇ ସ୍ୱୀକାର କରିଛନ୍ତି ଯେ ଭଗବାନ ଦେହ ଧାରଣ କରନ୍ତି। କୋଉଥିରେ ଲେଖିଲେ? ନିର୍ବେଦ ସାଧନ ପୁସ୍ତକରେ। କଣ ଲେଖିଲେ? କହିଲେ ମାନବ ବିଷ୍ଣୁ ଭଗବାନ ଚାରି ଯୁଗରେ ଅବତୀର୍ଣ୍ଣ,
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ସଚିଦାନନ୍ଦ ଚରମନାଥ। ତେବେ ଭୀମ ଭୋଇ କଣ କହିଦେଲେ ନିର୍ବେଦ ସାଧନ ପୁସ୍ତକରେ, ଗ୍ରନ୍ଥରେ? କହିଲେ ମାନବ ବିଷ୍ଣୁ ଭଗବାନ ଚାରି ଯୁଗରେ ଅବତୀର୍ଣ୍ଣ।
ଭଗବାନ ସ୍ୱୟଂ ଚାରି ଯୁଗରେ ବିଷ୍ଣୁ ଭଗବାନ ଅବତାର ଗ୍ରହଣ କରିଛନ୍ତି। ତେବେ ସାକାରବାଦକୁ ଭୀମ ଭୋଇ ସ୍ୱୀକାର କଲେ ନା କରିନାହାନ୍ତି? ସାକାରବାଦକୁ ସେ ସ୍ୱୀକାର କରିଛନ୍ତି। ନିଜେ ପ୍ରତ୍ୟକ୍ଷଦର୍ଶୀ ଅନୁଭବ ଯେତେବେଳେ ପାଇଲେ ଅସ୍ୱୀକାର ବା କରିବେ କେମିତି? ତେଣୁ ସେ କହିଦେଲେ ପ୍ରଭୁ ଦେହ ଧାରଣ କରନ୍ତି। ପୁଣି ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ଆଉ ଟିକେ ଦୃଢ ପ୍ରମାଣ କରିବାକୁ ଯାଇ କଣ କହିଲେ? ଦୈତ୍ୟ ଶଙ୍ଖାସୁର ବ୍ରହ୍ମା ବେଦବର ବଳେ ନେଇଥିଲା ହରି, ନଥିଲେ ଯେ କେହି ଉଧରିଲ ବହି ମତ୍ସ୍ୟ ଅବତାର ଧରି। ନଥିଲେ ଯେ କେହି ଉଧରିଲ ବହି ମତ୍ସ୍ୟ ଅବତାର
ଧରି।
କେତେ ସୁନ୍ଦର ଭାବରେ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ସନ୍ଥ ଭୀମ ଭୋଇ କହିଲେ ଯେତେବେଳେ ଦୈତ୍ୟ ଶଙ୍ଖାସୁରର ଦୁରାତ୍ମ ବଢି ଯାଇଥିଲା, ଯେତେବେଳେ ସିଏ ବେଦକୁ ଚୋରି କରି ନେଇ ଲୁଚେଇ ଦେଲେ, ପ୍ରଭୁ ଆପଣ ରକ୍ତ ମାଂସ ଶରୀର ଧାରଣ କଲେ ଯେ ମଣିଷ ନ ହେଇ ଗୋଟେ ମାଛ ହେଇଥିଲେ। ଭଗବାନଙ୍କର ମତ୍ସ୍ୟ ଅବତାରକୁ ଭୀମ ଭୋଇ ସ୍ୱୀକାର କରିଦେଲେ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ। ଏତିକି ନୁହେଁ, ଦଶ ଅବତାର କଥା ଲେଖିଦେଇଛନ୍ତି ନା। କହିଲେ ଦେବଦାନବ ମନ୍ଦର ଗିରିବର ପକାଇ କ୍ଷୀର ସିନ୍ଧୁର, କେଡ଼େ ବଡ଼ ଭାର ପୃଷ୍ଠରେ ବହିଲ ହୋଇ କୂର୍ମ ଅବତାର।
କେଡ଼େ ବଡ଼ ଭାର ପୃଷ୍ଠରେ ବହିଲା ହୋଇ କୂର୍ମ ଅବତାର।
ବୋଲ ସଚିଦାନନ୍ଦ ଚରମନାଥ। ଭୀମ ଭୋଇ କହିଲେ ସାଗର ମନ୍ଥନ ବେଳେ, ଦେବଦାନବ ସାଗର ମନ୍ଥନ ବେଳେ ଖୁଆଦଣ୍ଡ କରିଥିଲେ ମନ୍ଦର ପର୍ବତକୁ। ଅତଳ ଜଳରାଶିରେ ମନ୍ଦର ପର୍ବତ ବୁଡ଼ି ଯାଉଥିଲା। ସୃଷ୍ଟିର କଲ୍ୟାଣ ହବ, ସାଗର ମନ୍ଥନରୁ ସବୁ କିଛି ବାହାରିବ ନାଇଁ। ବର୍ଷ ବର୍ଷ ଧରି ଦେବ ଆଉ ଦାନବଙ୍କ ଭିତରେ ଯୋଉ ହେଲା ଯୁଦ୍ଧ, ତେବେ ସବୁ ସମ୍ପତ୍ତି ନଷ୍ଟ ହେଇଗଲା ନାଇଁ କି? ସେଇଥିପାଇଁ ପୁନଶ୍ଚ ସମ୍ପତ୍ତି ହାସଲ କରିବା ପାଇଁ ଦେବଗୁରୁ ବୃହସ୍ପତି ଆଉ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଭିତରେ ଗୋଟେ ବୁଝାମଣା ହେଇ କହିଲେ ଚାଲ ସାଗର ମନ୍ଥନ କରିବା, ପୁନଶ୍ଚ ଧନ ସମ୍ପତ୍ତି ପ୍ରାପ୍ତ କରିବା। ତେଣୁ ସଜନ ବୃନ୍ଦ, ସାଗର ମନ୍ଥନ ବେଳେ ଯେତେବେଳେ ଖୁଆଦଣ୍ଡକୁ ମନ୍ଦର ପର୍ବତ ବୁଡ଼ି ଯାଉଥିଲା, ସୃଷ୍ଟିର କଲ୍ୟାଣ ପାଇଁ ପ୍ରଭୁ କଣ ହେଲେ? କଚ୍ଛପ ଅବତାର ହେଲେ, ପୃଷ୍ଠ ଦେଶରେ ମନ୍ଦର ପର୍ବତକୁ ଧରି ରଖିଲେ। ଭୀମ ଭୋଇ ପୁନଶ୍ଚ କହିଲେ ହିରଣ୍ୟ ଦର୍ପିଷ୍ଟ ମନେ ବହିରୋଷ୍ଟ ଗର୍ବେ ଅପରାଧ ବହି, ଦନ୍ତ ନଖେ ଅନ୍ତ ପିତ୍ତ ବିଦାରିଲ ନରସିଂହ ରୂପ ହୋଇ।
ହରି ହରି ବୋଲ।
ଏଇଭଳି ଭାବରେ ସିଏ ଦଶ ଅବତାର ଯାକ କଥାକୁ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ କହିଲେ, ସେଠି ପ୍ରକାଶ କରାଯାଇଛି ଯେ ତାଙ୍କର ପ୍ରତିମା ନାହିଁ, ତାଙ୍କର ପ୍ରତିମା ନାହିଁ। କିନ୍ତୁ ସେଥିରେ କଣ ବୁଝେଇ ଦିଆଯାଇଛି? ହିରଣ୍ୟ ଗର୍ଭ ସୈତ୍ୟେଶ, ସେ ହେଉଛନ୍ତି ହିରଣ୍ୟ ଗର୍ଭ, ଯାହାଙ୍କ ଭିତରେ ନଈ ନାଳ ପାହାଡ଼ ପର୍ବତ କୀଟ ପତଙ୍ଗ ତରୁତୃଣ ସରୀସୃପ ଯକ୍ଷ ନାଗ କିନ୍ନର ଭୂତ ପ୍ରେତ ପିଶାଚ ଯୋଗିନୀ କାନ୍ତାନୀ ଡାକିନୀ ଗନ୍ଧର୍ବ ବିଦ୍ୟାଧର ଚାରଣ ମାନବ ଦାନବ ଜ୍ଞାନ ବିଜ୍ଞାନ ତଥ୍ୟ ତତ୍ତ୍ୱ ସବୁ ଗୁଡାକ ଯାହାଙ୍କ ଭିତରେ ପୂରିକିରି ରହିଛି। ତେଣୁ ସିଏ ହେଉଛନ୍ତି ହିରଣ୍ୟ ଗର୍ଭ। ସିଏ ଯେହେତୁ ହିରଣ୍ୟ ଗର୍ଭ, ତାଙ୍କ ସହିତ ଯିଏ ଯେତେ ସାଧନା କଲେ ବି କେହି ତୁଳନୀୟ ହେଇପାରିବେ ନାହିଁ। ନ ତସ୍ୟ ପ୍ରତିମା ଅସ୍ତି। ପ୍ରତିମା ଶବ୍ଦର ଅର୍ଥ କଣ ବୁଝିପାରୁଛନ୍ତି ନା? ମୁଁ ଯେମିତି କହେ କୈଳାସ ଚନ୍ଦ୍ର ମହାନ୍ତି ମହୋଦୟ ପିତୃ ପ୍ରତିମ। ପିତୃ ପ୍ରତିମ ମାନେ କଣ? ମୋ ବାପାଙ୍କ ଭଳି। ପ୍ରତିମ ମାନେ କଣ? ଭଳି। ତାଙ୍କ ଝିଅଟି ଲକ୍ଷ୍ମୀ ପ୍ରତିମା, ସିଏ କଣ ଲକ୍ଷ୍ମୀ? ଲକ୍ଷ୍ମୀଙ୍କ ଭଳି। ତାଙ୍କ ବୋହୂଟି ଗୃହ ଲକ୍ଷ୍ମୀ, ଲକ୍ଷ୍ମୀ ସଦୃଶ। ତେବେ ପ୍ରତିମା ଶବ୍ଦର ଅର୍ଥ ଏଠି କଣ ହେଲା?
ମାନେ ସବୁ ବୁଝିଯିବେ ଆଉ।
କଣ ହେଲା? ଭଳି। ତେଣୁ ସଜନ ବୃନ୍ଦ, ଭଗବାନଙ୍କ ଭଳି କେହି ହେଇପାରିବେ ନାହିଁ। ତେଣୁ କହିଲେ ତାଙ୍କ ସହିତ କେହି ତୁଳନୀୟ ନୁହନ୍ତି। ନ ତସ୍ୟ ପ୍ରତିମା ଅସ୍ତି। ଏ କଥାକୁ ଶାସ୍ତ୍ରଜ୍ଞ ପଣ୍ଡିତ ମାନେ ଯେତେ ପ୍ରକାର ବୁଝେଇଲେ ବି ଯିଏ ତ ସ୍ତମ୍ଭାକାରରେ ଧରିଛି ଭଗବାନ କେବଳ ନିରାକାର ଆଉ ବୁଝିପାରୁଛନ୍ତି ନା? କାରଣ ଅଙ୍ଗୁର କୋଳି ଖାଇପାରିଲେ ମିଠା, ଖାଇ ନ ପାରିଲେ ଖଟା। ଯୋଉ ଜିନିଷଟା ହାସଲ କରିପାରିଲ ସେ ଜିନିଷଟା ହେଲା ନାହିଁ ବଢିଆ ଜିନିଷଟା, ଯୋଉଟା ହାସଲ କରି ନ ପାରିଲ ହେ ବାଗ ନୁହେଁ। କିରେ ତମକୁ ଡାଇବେଟିସ୍ ହେଇଛି, ତମେ ଆଳୁ ଖାଇବନି, କଣ ଆଳୁ ଚାଷ ଦୁନିଆରେ ବିକ୍ରି ବନ୍ଦ ହେଇଯିବ? ତେଣୁ କଥାଟା ହେଲା କଣ, ଯିଏ ସାଧନା କରିକିରି ଶେଷ ସ୍ତରରେ ପହଞ୍ଚି କଷ୍ଟ ସ୍ୱୀକାର କରି ଭଗବାନଙ୍କୁ ଦର୍ଶନ କରିପାରିଛି, ତା ପାଇଁ ଭଗବାନ ହେଲା ସାକାର।
ସେଇଥିପାଇଁ ସିଏ ଯିଏ ଦର୍ଶନ କରିଛି ସିଏ କହିଦେଲା ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭଂ ସୁରେଶಂ। ଏଗୁଡ଼ାକ ମନ୍ତ୍ର, ଏଗୁଡ଼ାକ ସବୁ ଆସିଲା କେମିତି ଧରାପୃଷ୍ଠକୁ? ଭଗବାନଙ୍କର ରୂପ ବର୍ଣ୍ଣନା। ଯିଏ ଯୋଉ ରୂପରେ ଦର୍ଶନ କରିଛି ସିଏ ସେଇ ରୂପରେ ଭଗବାନଙ୍କୁ ରଚନା କରିଛି। ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭ ସୁରେଶ। ତେବେ ସଜନ ବୃନ୍ଦ, ଯାହାଙ୍କର କୌଣସି ତୁଳନା ନାହିଁ, ତାଙ୍କର କାହିଁକି ତୁଳନା ନାହିଁ? ଯେହେତୁ ସିଏ ହେଉଛନ୍ତି ହିରଣ୍ୟ ଗର୍ଭ, ଯିଏ ସମଗ୍ର ସୃଷ୍ଟିକୁ ନିଜ ଗର୍ଭରେ ଧାରଣ କରିପାରିଛି, ତା ଭଳିଆ ଅନ୍ୟ କିଏ ହେଇପାରିବ କି? ସେଇଥିପାଇଁ ତାଙ୍କର ଦ୍ୱିତୀୟ ନାହିଁ, ବିକଳ୍ପ ନାହିଁ, ତାଙ୍କର ଅନ୍ୟ କୌଣସି ପ୍ରତିମା ନାହିଁ, ଅର୍ଥାତ୍ ତାଙ୍କ ଭଳି କେହି ହେଇପାରିବେ ନାହିଁ।
ହରି ହରି ବୋଲ।
ଏଇ ଅର୍ଥକୁ ସେଠି ପ୍ରତିପାଦନ କରାଯାଇଛି। ଏ ଅର୍ଥକୁ ପୁଣି ଆଉ ଜଣେ ଜଣେ କେହି କହୁଛନ୍ତି ଯେ ସେଠି କୁହାଯାଇଛି ଭଗବାନଙ୍କର କୌଣସି ନିର୍ଦ୍ଦିଷ୍ଟ ପ୍ରତିମା ନାହିଁ। ସତରେ ତ ଏକଥା ତ ସତ୍ୟ, ଭଗବାନଙ୍କର କୌଣସି ନିର୍ଦ୍ଦିଷ୍ଟ ଗୋଟେ ରୂପ ନାହିଁ। ଯେତେବେଳେ ସୃଷ୍ଟିର ଆବଶ୍ୟକତା ପଡ଼େ, ସିଏ କେତେବେଳେ ଯୋଉ ବେଳରେ ଯୋଉ ରୂପର ଆବଶ୍ୟକତା ଅଛି, ସିଏ ସେତିକି ବେଳେ ସେଇ ରୂପ ଧାରଣ କରିଛନ୍ତି। ଯୋଉଟା କି ତୁଳସୀ ଦାସ ଗୋସ୍ୱାମୀ କହିଲେ, ଜବ ଜବ ହୁଇ ଧର୍ମ କେ ହାନି,
ଜବ ଜବ ହୋଏ ଧର୍ମ के हानि, बढ़ई असुर
ଅଧମ ଅଭିମାନୀ,
बढ़ई असुर अधम अभिमानी,
ତବ ତବ ଧରି ପ୍ରଭୁ ବିବିଧ ଶରୀରା,
तब तब धरि प्रभु विविध शरीरा,
ହରଇ କୃପାନିଧି ସଜନ ପୀରା,
हरई कृपा निधि सजन पीरा। श्री राम जय राम जय जय राम, श्री राम जय राम।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ତବ ତବ ଧରି ପ୍ରଭୁ ବିବିଧ ଶରୀର। ଭଗବାନ ଯେତେବେଳେ ଯୋଉ ଶରୀରର ଆବଶ୍ୟକତା ପଡ଼ିଛି, ସେ କେତେ ପ୍ରକାର ଅବତାର, ପୁରୁଷ ଅବତାର, ଆବେଶ ଅବତାର, ଖଣ୍ଡ ଅବତାର, ବୁଝିପାରୁଛନ୍ତି ନା କଥା? ତେଣୁ ସଜନ ବୃନ୍ଦ, ଯେତିକି ସାମୟିକ ଅବତାର, ହଠାତ୍ କରି ତାଙ୍କର ଅବତାର ଯୋଉଠି ଦରକାର ପଡ଼ିଲା, କହିଦେଲେ ହିରଣ୍ୟକଶିପୁ କହିଲା, କୋଉଠି ତ ଠାକୁର ଅଛି କିରେ ପ୍ରହ୍ଲାଦ? କହୁଛୁ ପରା ଓଁ ନମୋ ଭଗବତେ ବାସୁଦେବାୟ, ତ ବାସୁଦେବ କୋଉଠି ଅଛି? କହିଲେ ଅତ୍ର ତତ୍ର ସର୍ବତ୍ର, ସବୁ ଜାଗାରେ ବିଦ୍ୟମାନ ମୋ ବାସୁଦେବ। କହିଲେ ତେବେ ଏଇ ଜଡ଼ ସ୍ତମ୍ଭ ଭିତରେ ଅଛି, ଏଇ ଉଆସ ଭିତରେ, ଖମ୍ବ ଭିତରେ ଅଛି? କହିଲେ ହଁ, ଏଇ ସ୍ତମ୍ଭରେ ଦେଲେ ମନ, ଏଇ ସ୍ତମ୍ଭରେ ଭଗବାନ। ତେଣୁ ଭକତର ମାନ ରକ୍ଷା କରିବା ପାଇଁ ପ୍ରଭୁ ସ୍ତମ୍ଭରୁ ବାହାରି ପଡ଼ିଲେ। ତେଣୁ ଭଗବାନ ରଜବୀର୍ଯ୍ୟର ସଂଯୋଗରେ ଧରାପୃଷ୍ଠକୁ ଆସନ୍ତି ନାହିଁ। ଯେଉଁମାନେ ଅସ୍ୱୀକାର କରୁଛନ୍ତି ଭଗବାନ ନିରାକାର କେବଳ ବୋଲି, କାହିଁକି କହିଲେ ନା ଭଗବାନ ମା ବାପାଙ୍କର ସଂଯୋଗ କ୍ରିୟାରୁ ଜନ୍ମ ହୁଅନ୍ତି ନାହିଁ। ତେଣୁ ଯିଏ ଧରାପୃଷ୍ଠକୁ ଆସିବ ପିତାମାତାଙ୍କର ସଂଯୋଗ ବିନା ଆସିପାରିବ ନାହିଁ। ଏଇଟା ଗୋଟେ ସିଦ୍ଧାନ୍ତ ପ୍ରମାଣ କରିଛନ୍ତି। ସେଇଥିପାଇଁ କିନ୍ତୁ ଭଗବାନ ଯେ କୋଉ ବାଟେ ଆସନ୍ତି, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ସେ କେମିତି କଳେବର ଧାରଣ କରନ୍ତି ଲୀଳା କରିବା ପାଇଁ? ଲୀଳା ବିଧୃତ ବିଶେଷ ଭାବରେ ଧାରଣ କରନ୍ତି କଳେବର। କଳେବର କହିଲେ ଉପର ଖୋଳପା, ଦେହଟା। ଭଗବାନ ଲୀଳା କରିବା ପାଇଁ ଯେତେବେଳେ ଦେହ ଧାରଣ କରନ୍ତି, ସେ କୋଉ ପ୍ରକ୍ରିୟାରେ ଆସନ୍ତି ସେଟା ଦେବତା ବା ମାନବ କେହି ଜାଣିପାରନ୍ତି ନାହିଁ। ତେବେ ଜାଣନ୍ତି ନାହିଁ ତ ଆଉ ତାଙ୍କୁ ମଣିଷ ବୋଲି ଜ୍ଞାନ କରିବ କେମିତି? ସିଏ ମଣିଷ ନୁହନ୍ତି, ସିଏ ମଣିଷର ଶିକ୍ଷା ଦବା ପାଇଁ ମଣିଷ ରୂପ ଧାରଣ କରନ୍ତି,
ହରି ହରି ବୋଲ।
ସିଏ ମଣିଷ ନୁହନ୍ତି। ତେଣୁ ଭାଇ ଭଉଣୀମାନେ, କହିବାର ତାତ୍ପର୍ଯ୍ୟ ହେଲା, ତେଣୁ ପ୍ରଭୁ ଦେହ ଧାରଣ କରନ୍ତି ସୃଷ୍ଟିର ଆବଶ୍ୟକତା ପାଇଁ। ସିଏ କୌଣସି ସେଉ କମଳା ଅଙ୍ଗୁରର ଟେଷ୍ଟ ଚାଖିବା ପାଇଁ ଧରାପୃଷ୍ଠକୁ ଆସନ୍ତିନି କି ଆମର ଆଜି ହରଡ଼ ଡାଲି, କାଲି ମୁଗ ଡାଲି, ପରଦିନ କୋଳଥ ଡାଲି ଦରକାର। ସିଏ କୌଣସି ସ୍ୱାଦ ଗ୍ରହଣ କରିବା ପାଇଁ ଧରାପୃଷ୍ଠକୁ ଆସନ୍ତି ନାହିଁ। ତାଙ୍କର କୌଣସି ଆବଶ୍ୟକତା ନଥାଏ। ସିଏ ଯେତେବେଳେ ଦେଖନ୍ତି ମଣିଷ ଗୁଡ଼ାକ ଶ୍ରେଷ୍ଠ ଜୀବ 56 କୋଟି ଜୀବ ଭିତରେ, ଏମାନେ ତପସ୍ୟା କରି ସାଧନ ଭଜନ କରି ଦେବତାରେ ପରିଣତ ହେବା କଥା, ପ୍ରମୋସନ ହେବା କଥା, କିନ୍ତୁ ଏଗୁଡ଼ାକ ରାକ୍ଷସ ପଶୁ ହେଇଗଲେ, ଅଖାଦ୍ୟ ଖାଇ ଅପେୟ ଡିମୋସନ ହେଲା। ତେଣୁ ମୋ ସଂସାରକୁ ସଜାଡ଼ିବ କିଏ? ମୋର ଶ୍ରେଷ୍ଠ ଜୀବ ମଣିଷ ଗୁଡ଼ାକ ପଶୁ ରାକ୍ଷସ ପାଲଟି ଗଲେଣି, ତେଣୁ ଏମାନଙ୍କୁ ସଜାଡ଼ିବ କିଏ? ତେଣୁ ସିଏ ଏ ସୃଷ୍ଟିକି ସଜାଡ଼ିବା ଲକ୍ଷ୍ୟରେ ନିରାକାରରୁ ସାକାର ରୂପ ଧାରଣ କରି ଧରାପୃଷ୍ଠକୁ ଆସନ୍ତି।
ତେବେ ଏଥର ବୁଝିଗଲା। ତେବେ ଭୀମ ଭୋଇ ସାକାରବାଦକୁ ବିଲକୁଲ ବିରୁଦ୍ଧାଚରଣ କରି ନାହାନ୍ତି। ଆପଣମାନେ ଭଲ କରି ତାଙ୍କର ଦର୍ଶନ ତତ୍ତ୍ୱକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସନ୍ଥକବି ଭୀମ ଭୋଇ କେବେ ସାକାରବାଦକୁ ଅସ୍ୱୀକାର କରିନାହାନ୍ତି ବା ବିରୁଦ୍ଧାଚରଣ କରି ନାହାନ୍ତି, କିନ୍ତୁ କରିଛନ୍ତି କଣ ତାଙ୍କ ଲେଖାରେ ଦେଖିବାକୁ ମିଳେ ଗୋଟେ ଗୋଟେ ଜାଗାରେ। ସେ ସେମିତି କାହିଁକି ଲେଖିଛନ୍ତି ନା, ସମାଜରେ ଯେତେବେଳେ କିଛି ମୁଷ୍ଟିମେୟ ଲୋକ, ସମାଜରେ ଯେଉଁମାନେ ବଡ଼ ପଣ୍ଡା ସାଜିକିରି ନିୟମ ପ୍ରଣେତା ସାଜିଥିଲେ, ସେତେବେଳେ କୁସଂସ୍କାର ଅନ୍ଧବିଶ୍ୱାସକୁ ଆରୋପ କରିଛନ୍ତି, ମଣିଷକୁ ଠକିବାକୁ ଚେଷ୍ଟା କରିଛନ୍ତି। ମଣିଷମାନଙ୍କ ଭିତରେ ମୁଁ ଶ୍ରେଷ୍ଠ, ସିଏ ହେଉଛି ନୀଚ, ଏଇ ଯୋଉ ତଫାତ, ଉଚ୍ଚ ନୀଚର ଭେଦଭାବ, ଜାତି ଉପଜାତିର ଭେଦଭାବ, ଏଇଟା ଯେତେବେଳେ ତାଙ୍କ ଭିତରେ ଆସିଛି, ଧର୍ମକୁ ନେଇ ଯେତେବେଳେ ମଣିଷକୁ ଠକାମି, ଠକିବା ଭଣ୍ଡିବା ଆରମ୍ଭ କରିଛନ୍ତି, ସେତେବେଳେ ଭୀମ ଭୋଇଙ୍କର ପ୍ରାଣ କାନ୍ଦି ଉଠିଛି। କାରଣ ସେ ମାନବବାଦର ହେଲେ ଶ୍ରେଷ୍ଠ ପ୍ରବର୍ତ୍ତକ, ଯିଏ ଓଡ଼ିଶା ମାଟିରେ ଜନ୍ମ ହେଇଥିଲେ ମଧ୍ୟ କୋଉ କବି ଲେଖକମାନଙ୍କର କଥା ଜାତିସଂଘର ନ୍ୟୁୟର୍କରେ ସ୍ଥାନିତ ହେଇପାରି ନାହିଁ। ଓଡ଼ିଶାର ଜଣେ ଏମିତି ସାଧକ ଭୀମ ଭୋଇ, ଯାହାଙ୍କର କଥା ଦୁଇ ଧାଡ଼ି ଜାତିସଂଘର ନ୍ୟୁୟର୍କରେ ପ୍ରତିପାଦିତ କରାଯାଇଛି, ମାନେ ଉପସ୍ଥାପନ କରାଯାଇଛି, ସେଠି ଲେଖି ଦିଆଯାଇଛି, ଲିପିବଦ୍ଧ କରାଯାଇଛି। କାହିଁକି ନା ତାଙ୍କ ଭିତରେ ମାନବିକତାକୁ ଦେଖିଛନ୍ତି ପୃଥିବୀ ଯାକର ସମସ୍ତ ବୁଦ୍ଧିଜୀବୀ ଜ୍ଞାନୀ ପଣ୍ଡିତ ମାନେ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ପ୍ରାଣୀମାନଙ୍କର ଦୁଃଖ ସନ୍ତାପ ଦେଖି ତାଙ୍କ ପ୍ରାଣ କାନ୍ଦି ଉଠିଛି ଯେ ମଣିଷମାନେ ତଳିତଳାନ୍ତ, ଗୋଟେ ଗୋଷ୍ଠୀ ଉପରେ ଥାଇ ଶାସନ କରୁଛି, ଆଉ ଗୋଟେ ଗୋଷ୍ଠୀ ଶାସିତ ହଉଛନ୍ତି, ଅତ୍ୟାଚାରିତ ହଉଛନ୍ତି। ତେଣୁ ଏ ଭ୍ରଷ୍ଟାଚାର ଦେଖିକିରି, ଇଏ ଯୋଉ ଅତ୍ୟାଚାର ଦେଖିକିରି ତାଙ୍କ ପ୍ରାଣ କାନ୍ଦି ଉଠିଛି। ତେଣୁ ସେଇଥିପାଇଁ ସେ କହିଦେଇଛନ୍ତି, ଦେବତାମାନେ ଯେ ପୃଥିବୀ ପୃଷ୍ଠରେ ପୂଜା ପାଇବା ଉଚିତ ନୁହେଁ, ଏ କଥା ସେ କହିନାହାନ୍ତି। ଭୀମ ଭୋଇ କଣ କହିଛନ୍ତି? କହିଲେ ନବଖଣ୍ଡ ମେଦିନୀରୁ ଚାରି ଧର୍ମ ଉଠିଗଲାଣି, ଉଠିଲେଣି ଆକାଶକୁ। ମନ ଦେଇକରି ଶୁଣିବେ, ତର୍ଜମା କରିବେ। କହିଲେ ନବଖଣ୍ଡ ମେଦିନୀରୁ ଚାରି ଧର୍ମ ଉଠିଲେଣି ଆକାଶକୁ, ବହୁତ ଅନ୍ୟାୟ ଦେଖି ବ୍ରହ୍ମାଣ୍ଡର ଚାହିଁ ପାତକ ଭାରକୁ।
ହରି ହରି ବୋଲ।
କହିଲେ ପୃଥିବୀ ପୃଷ୍ଠରେ ଏତେ ଅନ୍ୟାୟ ଧର୍ମ ହେଲା ଯେ ଧର୍ମ ସବୁ ଆକାଶକୁ ଉଠିଗଲେଣି, ଏ ପୃଥିବୀରେ ଆଉ ଧର୍ମ ନାହିଁ, ଅଧର୍ମର ବର୍ତ୍ତମାନ ରାଜୁତି ଚାଲିଛି। ସେଇଥିପାଇଁ ସେ ଲେଖିଦେଲେ, କହିଲେ ଯହିଁ ଥିଲେ ଦେବାଦେବୀ ଗଣ ସବୁ ଶୂନ୍ୟକୁ ଗଲେଣି ଉଠି। ଯଦି ଦେବାଦେବୀ ମାନେ ଥିଲେ ବୋଲି ସିନା ଉଠିଗଲେ, ଯଦି ପୃଥିବୀରେ ଦେବାଦେବୀ ମାନଙ୍କର ପୂଜା ଅର୍ଚ୍ଚନା ବା ବିଲକୁଲ ନଥିଲେ ଆଉ ସିଏ ଉଠିଯିବା କଥା ଲେଖିଥାନ୍ତେ କାହିଁକି? ବୁଝିପାରୁଛନ୍ତି ନା କଥା? ତେବେ ଦେବାଦେବୀଙ୍କର ପୂଜା ଧରାପୃଷ୍ଠରେ ହଉଥିଲା ନା ହଉନଥିଲା? ହଉଥିଲା। ପୃଥିବୀ ପୃଷ୍ଠରେ ଦେବାଦେବୀ ମାନଙ୍କର ପୂଜା ହଉଥିଲା, ଦେବାଦେବୀ ମାନଙ୍କର ସ୍ଥିତି ମଧ୍ୟ ଥିଲା। ତାଙ୍କର ସ୍ଥିତି ସମ୍ପର୍କରେ ସେ ସ୍ୱୀକାର କରିଛନ୍ତି ଯେ ଥିଲେ। ତେଣୁ ସେଇଥିପାଇଁ କହିଲେ ଯହିଁ ଥିଲେ ଦେବା ଦେବୀ ଗଣ ସବୁ ଶୂନ୍ୟକୁ ଗଲେଣି ଉଠି, କାହାରି ହସ୍ତେ ନ ଖାଇବାକୁ ପୂଜା, ଅକର୍ମ ଦେଖିଏ ସୃଷ୍ଟି ରେ ମନୁଆ, ଅକର୍ମ ଦେଖିଏ ସୃଷ୍ଟି
ରେ ମନୁଆ, ଅକର୍ମ ଦେଖିଏ ସୃଷ୍ଟି।
ସଜନ ବୃନ୍ଦ, କହିଲେ ପୃଥିବୀ ପୃଷ୍ଠରେ ଯୋଉ ଯୋଉ ଜାଗାରେ ସବୁ ଦେବାଦେବୀ ମାନେ ଥିଲେ, ଏ ଅନ୍ୟାୟ ଧର୍ମ ଦେଖିକିରି ସେମାନେ ସବୁ ଆଶୂନ୍ୟ ମାର୍ଗକୁ ଉଠି ଗଲେ। କଣ ପାଇଁ ନା ଏ ଅନ୍ୟାୟୀ ଅତ୍ୟାଚାରୀ, ପବିତ୍ର କେହି ନାହାନ୍ତି, ଶାଶ୍ୱତ ମନୋଭାବ କାହାର ନାହିଁ, ମଣିଷ ପ୍ରତି ମଣିଷର ଭଲ ପାଇବା ନାହିଁ, ତା ଭିତରେ ମାନବିକତା ନାହିଁ। ତେଣୁ ଏମାନଙ୍କ ହାତରୁ ପୂଜା ଅର୍ଚ୍ଚନା ପାଇବାକୁ ଦେବାଦେବୀ ମାନେ ଆଉ ଆଗ୍ରହ ପ୍ରକାଶ କଲେନି, ସେଇଥିପାଇଁ ଦେବାଦେବୀ ସବୁ ଆକାଶକୁ ଉଠିଗଲେ। ତେଣୁ ସଜନ ବୃନ୍ଦ, ତେବେ ଦେବାଦେବୀ ନାହିଁ ନା ସତ୍ୟ।
ହରି ହରି ବୋଲ।
କହିଲେ କୋଉଠି ଆଉ ସତ୍ୟ ନାହିଁ। ମଣିଷ ଯେତେବେଳେ ଅସତ୍ୟବାଦୀ ହେଇଗଲା, ମଣିଷ ଯେତେବେଳେ ସତ୍ୟ ନିଷ୍ଠା ଠାରୁ ଦୂରେଇ ଗଲା, ସେତେବେଳେ ଭୀମ ଭୋଇଙ୍କର ପ୍ରାଣ କାନ୍ଦି ଉଠିଛି। ସତ୍ୟକୁ ଛାଡ଼ି ମିଥ୍ୟାକୁ ଆଶ୍ରୟ କରି ଠକିବା ପାଇଁ ଏ ସଂସାରରେ ଯେତେବେଳେ କୁସଂସ୍କାର ପୂରେଇ ଦେଲେ ମଣିଷର ଯେଉଁମାନେ ମୁଷ୍ଟିମେୟ ଲୋକ, ସେଇଥିପାଇଁ ଭୀମ ଭୋଇ ଏ କଥା ଗୁଡ଼ିକ ସବୁ ଉଲ୍ଲେଖ କରିଛନ୍ତି। ତେଣୁ ସଜନ ବୃନ୍ଦ ଆହୁରି ମନ ଦୁଃଖରେ ଗୁଡ଼ାଏ କଥା କହିଛନ୍ତି।